ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି କ'ଣ ନା ପିଅନ ପୋଷ୍ଟ ରିକ୍ୱାରମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଯଦି ଆପଣମାନେ ପିଅନ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆମେ ଡିଟେଲ୍ସ ଭାବେ କହିଛୁ, ଆପଣମାନେ ଜାଣିପାରିବେ କ'ଣ କହିଛୁ ନା କେତେ ବୟସ ମାଗୁଛି, କେତେଟା ପୋଷ୍ଟ ଅଛି, ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସ ଭାବେ ଆମେ କହିଛୁ, ଆପଣମାନେ ଜାଣିପାରିବେ। କେବଳ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏଭଳି ଜବ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ପ୍ରେସ୍ କରନ୍ତୁ, କାରଣ ଆମେ ଯେତେବେଳେ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପୋଷ୍ଟର ନାଁ ରହିଛି, ପୋଷ୍ଟର ନାଁ ରହିଛି ପିଅନ ପୋଷ୍ଟ। ଠିକ୍ ଅଛି। ଟୋଟାଲ ପୋଷ୍ଟ କେତୋଟି ନା ଦୁଇଟି। କେବଳ ଅନରିଜର୍ଭ, ମାନେ ସମସ୍ତେ ଆବେଦନ, ସବୁ କାଟାଗୋରୀ ଆବେଦନ କରିପାରିବେ। ଯେ SC ST ଆରମ୍ଭ କରି ଜେନେରାଲ OBC ପର୍ଯ୍ୟନ୍ତ ଅନରିଜର୍ଭେବଲ୍, ମାନେ ସମସ୍ତେ ଆବେଦନ କରିପାରିବେ। କେବଳ ଦୁଇଟି ପୋଷ୍ଟ ରହିଛି। କେଉଁମାନେ ଆବେଦନ କରିବେ? Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଠିକ୍ ଅଛି। ତ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ ପିଅନ୍ ଜବ୍ ପାଇଁ। ଜବ୍ର ଲୋକେସନ୍ ରହିବ କଟକ, ମାନେ ଆପଣ ଯଦି ଚାକିରିଟି ପାଉଛନ୍ତି ତେବେ ଆପଣଙ୍କର କଟକରେ ଆପଣ ଚାକିରିଟି ପାଇବେ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ କରିବେ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 15/10/2020। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି ବା ଯେଉଁ ସ୍ପିଡ଼ି ପୋଷ୍ଟାଲରେ ଆପଣଙ୍କୁ ପଠାଇବାର ଅଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟି ଦେବେ ଆପଣ, ଆଡ୍ରେସଟି କ'ଣ ଦେବେ ନା The Secretary, State Consumer Disputes Redressal Commissioner, Odisha, Cuttack, CDA 1, at post, district Cuttack, 753014। ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି। ତାପରେ ବର୍ତ୍ତମାନ ବୟସ ସୀମା ଦେଖିବା। ବୟସ କ'ଣ ମାଗୁଛି ନା 18ରୁ 32 ବର୍ଷ। ଯଦି ଆପଣଙ୍କର ଜନ୍ମତିଥି 8/9/2020କୁ ଧରାଯାଏ, ତେବେ ଆପଣଙ୍କୁ 18ରୁ 32 ବର୍ଷ ବୟସ ହୋଇଥିବା ଦରକାର। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ ସେଭେନ୍ଥ କ୍ଲାସ୍। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତେବେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ, କେବଳ ସପ୍ତମଟିଏ ପାସ୍ କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ସିଲେକ୍ସନ୍ କେମିତି? ରିଟିନ୍ ଆଣ୍ଡ ଓରାଲ୍ ଟେଷ୍ଟ ହେବ। ଆପଣ ରିଟିନ୍ ଏକ୍ଜାମ୍ ଦେବେ, ତା ସହିତ ଓରାଲ୍ ଟେଷ୍ଟ, ଯାହାକି ମାନେ ହାଇ କ୍ୱାଲିଟିର, ମାନେ ଆପଣଙ୍କର କୋଶ୍ଚିନ୍ ପଡ଼ିବନି, ଆପଣଙ୍କର ଲୋ କ୍ୱାଲିଟିର, ଯାହାକି ଆପଣ ସପ୍ତମ ପାସ୍ ଭିତରେ ଆପଣଙ୍କର ପଡ଼ିବ କୋଶ୍ଚିନ୍। ଠିକ୍ ଅଛି। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଆପ୍ଲିକେସନ୍ ଫର୍ମ ନେବେ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସାର୍ଟିଫିକେଟ୍ ନେବେ, ତା ସହିତ ଟୁ ରିସେଣ୍ଟ ସାଇଜ୍, ଦୁଇଟା ରିସେଣ୍ଟ ସାଇଜ୍ ପାସ୍ ଫଟୋ ନେବେ ଏବଂ ଯେଉଁ ୱାନ୍ ସେଲ୍ଫ ଆଡ୍ରେସ୍ ଯେଉଁ ଏନଭଲପ୍ ଅଛି, ଯାହାକି ପୋଷ୍ଟ ଷ୍ଟାମ୍ପ ବାଜିଥିବ, 30 ଟଙ୍କା, ଯାହା 30 ଟଙ୍କା ନେଇକି ଯିବେ। ଠିକ୍ ଅଛି। ଏତିକିରେ ଆପଣ ହେଉଛି କଥା। ତା ସହିତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଏଇ ଡକୁମେଣ୍ଟ ଆପଣ ନେଇକି ଯିବେ, ତାପରେ ଆବେଦନ କଲେ ସକ୍ସେସଫୁଲ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କୁ ଆମର ଅନୁରୋଧ ଯେ ଆପଣ ସମସ୍ତ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଲିଙ୍କ୍ ଅଛି, ସେଟା ଯାଇ ସବୁକିଛି ଚେକ୍ କରିସାରିଲା ପରେ ଆପଣ ଯାଇ ଆବେଦନ କରନ୍ତୁ। ଠିକ୍ ଅଛି। ଏବଂ PDF ଦିଆଯାଇଛି, ଆପଣ PDF download କରି ଦେଖିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।